ନମସ୍କାର ଦର୍ଶକ ବନ୍ଧୁ, ବିବାହିତ ନାରୀମାନେ କେଉଁ ସବୁ ଜିନିଷ ପିନ୍ଧିଲେ ସ୍ୱାମୀଙ୍କୁ କାଳ ପଡ଼ିଥାଏ ବା ସ୍ୱାମୀର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥାଏ, ଯାହାଫଳରେ କି ସ୍ୱାମୀ ଦରିଦ୍ର ଏବଂ କାଙ୍ଗାଳ ହୋଇଥାନ୍ତି। ତେଣୁ ନାରୀମାନେ ଜାଣି ରଖନ୍ତୁ ଏବଂ ପୁରୁଷମାନେ ଏହାକୁ କରିବାକୁ ଦିଅନ୍ତୁ ନାହିଁ, ନଚେତ୍ ହୋଇଯିବେ କାଙ୍ଗାଳ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ବିବାହ ହେଉଛି ଏକ ଘନିଷ୍ଠ ଏବଂ ପବିତ୍ର ସମ୍ପର୍କ। ଅନେକ କୁହନ୍ତି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସ୍ୱର୍ଗରୁ ନିର୍ମିତ ହୋଇଥାଏ। ତେଣୁ ସ୍ତ୍ରୀର ସମସ୍ତ ପ୍ରକାରର ଶୁଭ ଅଶୁଭ ସ୍ୱାମୀ ଉପରେ ପଡ଼ିଥାଏ। ଭୁଲ କାର୍ଯ୍ୟ ବା ପାପ କାର୍ଯ୍ୟ ସ୍ୱାମୀଙ୍କୁ କାଙ୍ଗାଳ ତଳିତଳାନ୍ତ କରିଦେଇଥାଏ, ଜୀବନ ନଷ୍ଟ କରିଦେଇଥାଏ। ତେଣୁ ସ୍ତ୍ରୀମାନେ ଏହିପରି ଭୁଲ କରିବା ଉଚିତ ହୋଇନଥାଏ, ଯାହାଫଳରେ କି ସ୍ୱାମୀଙ୍କର ଅନିଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ବିବାହ ପରେ ସ୍ୱାମୀ ସ୍ତ୍ରୀ ପବିତ୍ର ବନ୍ଧନରେ ବାନ୍ଧି ହୋଇଥାନ୍ତି। ପତ୍ନୀ ଏହିପରି ଏକ ପବିତ୍ର ବନ୍ଧନରେ ବାନ୍ଧି ହୋଇ ଦୁଃଖ ଏବଂ ସମସ୍ୟାର ଭାଗିଦାର ହୋଇଥାଏ। ପତ୍ନୀ ପିନ୍ଧିଥିବା କେତେକ ଗୁଡ଼ିଏ ଜିନିଷ ତାହାର ସ୍ୱାମୀଙ୍କୁ କାଙ୍ଗାଳ ବା ବର୍ବାଦ କରିଦେଇଥାଏ ଏବଂ ଦୁହିଁଙ୍କ ମଧ୍ୟରେ ଅଲଗା କରିଦେଇଥାଏ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ସ୍ତ୍ରୀମାନଙ୍କର ସିଙ୍ଗାରକୁ ବହୁତ ମାନ୍ୟତା ଦିଆଯାଇଥାଏ। ସେଥିମଧ୍ୟରେ କେତେ ଗୁଡ଼ିଏ ସିଙ୍ଗାରକୁ ଭୁଲ ବା ଅଶୁଭ ମାନିଥାନ୍ତି, କାରଣ ଆଜିକାଲିର ଆଧୁନିକତାକୁ ବହୁତ ଗୁରୁତ୍ୱ ଦେଇ ପୂର୍ବ ପରମ୍ପରାକୁ ଅନେକ ନାରୀ ଭୁଲି ଯାଇଛନ୍ତି, ଯାହାଫଳରେ କି ଜୀବନକୁ ବର୍ବାଦ ଆଡ଼କୁ ଟାଣି ନେଉଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହିସବୁ ସିଙ୍ଗାର କ'ଣ, ଯାହାକୁ ବିବାହିତ ମହିଳାମାନେ ପିନ୍ଧିବା ଦ୍ୱାରା, ନାଇବା ଦ୍ୱାରା ସ୍ୱାମୀଙ୍କର ତଥା ପରିବାରର ଅନିଷ୍ଟ ହୋଇଥାଏ। ପ୍ରଥମର ହେଉଛି ସୁନାର ଗହଣା। ସୁନାର ଗହଣା ପ୍ରତ୍ୟେକ ନାରୀମାନଙ୍କର ମନପସନ୍ଦ ଏବଂ ଶ୍ରେଷ୍ଠ ସିଙ୍ଗାର ହୋଇଥାଏ। କିନ୍ତୁ ଏମିତି ମଧ୍ୟ ସୁନାର ଅଳଙ୍କାର ଅଛି, ଯାହାକୁ ବ୍ୟବହାର କରିବା ଦ୍ୱାରା ସ୍ୱାମୀ ତଥା ପରିବାରର ଅମଙ୍ଗଳ ହୋଇଥାଏ। ଗୋଟିଏ ହେଉଛି ସୁନାର ପାଉଁଜି ଏବଂ ଅନ୍ୟଟି ହେଉଛି ସୁନାର ଝୁଣ୍ଟିଆ। ବିବାହିତ ନାରୀମାନେ ପାଦରେ ପିନ୍ଧିବା ଦ୍ୱାରା ଅଶୁଭ ହୋଇଥାଏ, ସ୍ୱାମୀ ତଥା ପରିବାରର କ୍ଷତି ହୋଇଥାଏ, ଘରକୁ ଅଭାବ ଆସିଥାଏ, ଉନ୍ନତିରେ ବାଧା ଆସିଥାଏ। ଦ୍ୱିତୀୟରେ ଧଳା ଲୁଗା ବା ଶାଢ଼ୀ। ଆଧୁନିକ ଯୁଗରେ ନିଜର ଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ଅନେକ ନାରୀ ଧଳା ଶାଢ଼ୀ ପିନ୍ଧିଥାନ୍ତି, ଯାହାକି ବିବାହିତ ନାରୀମାନଙ୍କ ପାଇଁ ଉଚିତ ହୋଇନଥାଏ। ଏହିପରି କରିବା ଦ୍ୱାରା ପୁରାଣ ଓ ଜ୍ୟୋତିଷ ଶାସ୍ତ୍ରର ମତରେ ସ୍ୱାମୀଙ୍କ ମୃତ୍ୟୁକୁ ଆମନ୍ତ୍ରିତ କରିବା ସହିତ ସମାନ ହୋଇଥାଏ। ଶାସ୍ତ୍ର ଅନୁସାରେ କେବଳ ବିଧବା ନାରୀମାନେ ହିଁ ଧଳା ବସ୍ତ୍ର ପିନ୍ଧିବା ବିଧେୟ ହୋଇଥାଏ। ତୃତୀୟରେ ମଙ୍ଗଳସୂତ୍ର। ଆଜ୍ଞା ହଁ, ମଙ୍ଗଳସୂତ୍ର ହେଉଛି ବିବାହିତ ମହିଳାମାନଙ୍କର ପାଇଁ ପବିତ୍ର ବନ୍ଧନର ସୂତ୍ର। ଆଧୁନିକ ସମୟକୁ ତାଳ ଦେଇ ଅନେକ ବିବାହିତ ନାରୀମାନେ ମଙ୍ଗଳସୂତ୍ରକୁ ଗଳାରେ ଧାରଣ ନ କରି ହାତରେ ଧାରଣ କରିଥାନ୍ତି। ଏହା କରିବା ଦ୍ୱାରା ସ୍ୱାମୀର ଅମଙ୍ଗଳ ହୋଇଥାଏ, ଜୀବନ ଏବଂ ଜୀବିକାରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଚତୁର୍ଥଟି ହେଉଛି ସିନ୍ଦୁର, ଯାହାକି ଏକ ବିବାହିତ ନାରୀର ସଧବା ହେବାର ପରିଚୟ ଏବଂ ସ୍ୱାମୀକୁ ଦୀର୍ଘାୟୁ ହେବାର ସାହାଯ୍ୟ କରିଥାଏ। କିନ୍ତୁ ଆଜିର ବିବାହିତ ନାରୀମାନେ ଆଧୁନିକତାକୁ ଗୁରୁତ୍ୱ ଦେଇ ସିନ୍ଦୁରକୁ ସାମାନ୍ୟ ଭାବରେ ଲୁଚାଇ ପିନ୍ଧିଥାନ୍ତି ଏବଂ କେହି କେହି ଶାଢ଼ୀର ରଙ୍ଗକୁ ମ୍ୟାଚ୍ କଲା ଭଳି ନାଲି ସିନ୍ଦୁରର ପରିବର୍ତ୍ତେ ବିଭିନ୍ନ ରଙ୍ଗର ସିନ୍ଦୁର ନାଇଥାନ୍ତି, ଯାହାକି ସ୍ୱାମୀର ଆୟୁଷକୁ କ୍ଷୀଣ କରିଦେଇଥାଏ ଏବଂ ସ୍ୱାମୀଙ୍କୁ ବର୍ବାଦ ମଧ୍ୟ କରିଦେଇଥାଏ। ଦର୍ଶକ ବନ୍ଧୁ, ଏହି ଛୋଟ ଛୋଟ ଜିନିଷ ଆଧୁନିକ ଅନୁସାରେ ବିବାହିତ ନାରୀମାନେ ପିନ୍ଧିବା ଦ୍ୱାରା ଘର ଏବଂ ପରିବାର ତଥା ସ୍ୱାମୀ ପ୍ରତି ବିପଦ ଆଣିଦେଇଥାଏ। ତେଣୁ ଏହିସବୁ ଜିନିଷ ବା ସିଙ୍ଗାର ଠାରୁ ଦୂରେଇ ରହିବା ମଙ୍ଗଳକର ହୋଇଥାଏ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।